ପବ୍ଲିକ ସ୍କୁଲ ଛାତ୍ର ଓ ତାଙ୍କ ବିଜ୍ଞାନ ଶିକ୍ଷକ ମିଶି ପୋଡ଼ା ଜଳଙ୍ଗା ପାହାଡ଼କୁ ପ୍ରଦୂଷଣ ମୁକ୍ତ କଲେ। ସୁନ୍ଦରଗଡ଼ ପବ୍ଲିକ ସ୍କୁଲ ଛାତ୍ର ଓ ତାଙ୍କ ବିଜ୍ଞାନ ଶିକ୍ଷକ ପୋଡ଼ା ଜଳଙ୍ଗା ପାହାଡ଼କୁ ପ୍ରଦୂଷଣ ମୁକ୍ତ କଲେ। ଆଜି ଭୋରୁ ଏହି ନିଆରା ଓ ପ୍ରଶଂସନୀୟ କାମ କରି ପବ୍ଲିକ ସ୍କୁଲର ଶିକ୍ଷକ ଅଶୋକ କୁମାର ପରିଡ଼ା ଓ ପବ୍ଲିକ ସ୍କୁଲର ନବମ ଶ୍ରେଣୀରେ ପଢୁଥିବା କେତେକ ଛାତ୍ର ଉଦ୍ଭିଦ ବିଜ୍ଞାନ ଉପରେ ବାସ୍ତବିକ ଶିକ୍ଷା ନେବାକୁ ଯାଇ ଏ ମହନୀୟ କାମ କରିଛନ୍ତି। ନବମ ଶ୍ରେଣୀର କେତେକ ଛାତ୍ରଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଶିଖାଇବାକୁ ନେଇ ଶିକ୍ଷକ ଅଶୋକ ପରିଡ଼ା ଏହି ଉଲ୍ଲେଖନୀୟ କାମ କରି ଚର୍ଚ୍ଚାକୁ ଆସିଛନ୍ତି। ପାହାଡ଼ର କେତେକାଂଶକୁ ସେ ସଫା କରି ଦେଖାଇଛନ୍ତି। ପାହାଡ଼ରେ ମାଢ଼ ମାଢ଼ ପଲିଥିନ୍ ପଡ଼ିଥିବା ନେଇ ସେ ନିଜକୁ ଅସନ୍ତୋଷ ମନେ କରିବା ସହ ତାଙ୍କ ଛାତ୍ରମାନଙ୍କ ଦ୍ୱାରା ସେହି ସବୁ ପଲିଥିନ୍କୁ ଗୋଟାଇ ଛଅଟି ବଡ଼ ବସ୍ତାରେ ଭର୍ତ୍ତି କରି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ରିସାଇକ୍ଲିଂ ୟୁନିଟ୍ରେ ପହଞ୍ଚାଇଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ତାଙ୍କର ଏହି ଉଦ୍ୟମ ଜାରି ରହିବ ବୋଲି ଜଣାପଡ଼ିଛି। ପାହାଡ଼ରେ ଏହିସବୁ ପଲିଥିନ୍ ବନ ବିଭାଗ ପକାଇଥିବା କଥା ଜଣାପଡ଼ିଛି। ଏବର୍ଷ 18 ମାସରୁ ଅଧିକ ଦିନର ବୃକ୍ଷରୋପଣ ଅଭିଯାନ ବନ ବିଭାଗ ନେଇଥିଲା। ସେହିସବୁ ଚାରାରୁ ଯେଉଁସବୁ ପଲିଥିନ୍ ବାହାରିଥିଲା, ତାକୁ ଏକତ୍ର ନକରି କିମ୍ବା ନଷ୍ଟ ନକରି ବନ ବିଭାଗ ପାହାଡ଼ରେ ଏଣେ ତେଣେ ଫିଙ୍ଗି ଦେଇଥିଲା। ଆଜି ସେହିସବୁ ପଲିଥିନ୍ ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ର ତାଙ୍କ ଗୁରୁଙ୍କ ନଜରକୁ ଆସିଥିଲା। ତେବେ ସୂଚନା ଥାଉ କି ସମ୍ପୃକ୍ତ ଶିକ୍ଷକ ଜଣେ ସମାଜସେବୀ ଓ ସମାଜର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ନେଇ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।